ବାପାଙ୍କ ସ୍ମୃତିରେ ପୁଅମାନେ ଆୟୋଜନ କରିଛନ୍ତି ରକ୍ତଦାନ ଶିବିର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ନୁଦଡିଆ ପଞ୍ଚାୟତ ନୂଆଗାଁର ଗୋପୀନାଥ ପରିଡ଼ାଙ୍କ ସ୍ମୃତିରେ ତାଙ୍କ ପୁଅମାନେ ପ୍ରତିବର୍ଷ ଆୟୋଜିତ କରିଆସୁଛନ୍ତି ରକ୍ତଦାନ ଶିବିର। ଗୋପୀନାଥ ଫାଉଣ୍ଡେସନ ବ୍ୟାନରରେ ରକ୍ତଦାନଠୁ ଆରମ୍ଭ କରି ବିଭିନ୍ନ ସମାଜସେବା କରିଆସୁଛନ୍ତି।
ତାଙ୍କର ଶ୍ରାଦ୍ଧବାର୍ଷିକ ସାଙ୍ଗରେ ରକ୍ତଦାନ ଶିବିରର ଦାନ, ରକ୍ତଦାନ ଗୋଟେ ମହତ୍ ପୁଣ୍ୟ କାମ ବୋଲି ଭାବି ତାଙ୍କର ଶ୍ରାଦ୍ଧବାର୍ଷିକରେ କରିଆସୁଛୁ। ପ୍ଲସ୍ ଛୋଟ ଛୋଟ ଛୁଆମାନଙ୍କ ପାଇଁ ଆମର ଏ ସରକାରୀ ସ୍କୁଲ ହେଲେ ବି ତାଙ୍କ ପାଇଁ ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବଟି ମଧ୍ୟ କରିଆସୁଛୁ।
କାରଣ ପ୍ରତ୍ୟେକ ପିତାମାତାଙ୍କର ସନ୍ତାନମାନେ ଏହିପରି ସେମାନଙ୍କର ଯଦି ବାପା ମାଆମାନଙ୍କର ଯଦି ଯେ ସ୍ମୃତି ପାଇଁ କିଛି ଗୋଟେ କାର୍ଯ୍ୟକ୍ରମ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ସଫଳ ହୋଇପାରନ୍ତା।
ଆଜିକା ଦୁନିଆରେ ବାପା ମାଆଙ୍କୁ କେହି ପଚାରୁନାହାନ୍ତି। ସେ ଦୁଇ ପୁତ୍ର କିନ୍ତୁ ତାଙ୍କ ବାପା ମାଆଙ୍କ ସ୍ମୃତି ଉଦ୍ଦେଶ୍ୟରେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରି ଚାଲୁଛନ୍ତି। ଏହା ଗୋଟିଏ ନିହାତି ସୁଫଳ ତାଙ୍କ ପାଇଁ। ଭଗବାନ କରନ୍ତୁ, ମହତ ଉଦ୍ଦେଶ୍ୟ ନେଇ ଯେଉଁ ଚଲା ପଥରେ ତାଙ୍କ ସୁଶୋଭିତ ହେଉ।